ରାଜ୍ୟ କଂଗ୍ରେସର ସାଂଗଠନିକ କାର୍ଯ୍ୟ ଦୁର୍ବଳ ହେବାରୁ ଗୋଟିଏ ପରେ ଗୋଟିଏ କଂଗ୍ରେସର ଟାଣୁଆ ନେତା ପଦ ଛାଡୁଛନ୍ତି। ପୂର୍ବରୁ ସ୍ୱର୍ଗତ ବିଧାୟକ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ବିଜେପିରେ ମିଶିବାର କେଇଟା ଦିନ ନଯାଉଣୁ ଏବେ ବୌଦ୍ଧ ନିର୍ବାଚନ ମଣ୍ଡଳୀରୁ ବର୍ତ୍ତମାନର ବାଚସ୍ପତି ସହିତ କଡ଼ା ଟକ୍କର ଦେଉଥିବା କଂଗ୍ରେସ ପ୍ରାର୍ଥୀ ସୁଶାନ୍ତ କୁମାର ପ୍ରଧାନ ଆସନ୍ତା 29 ତାରିଖରେ ବୌଦ୍ଧ କଚେରୀ ପଡ଼ିଆରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ହେବାକୁ ଥିବା ମିଶ୍ରଣ ପର୍ବରେ ଯୋଗଦାନ କରିବେ। ଏହାଦ୍ୱାରା ବୌଦ୍ଧ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସର ମୂଳପୋଛ ହେବା ସହିତ ବିଜେଡି ଦୁର୍ଗ ଭାଙ୍ଗିବ ବୋଲି ସୁଶାନ୍ତ ପ୍ରଧାନ କହୁଛନ୍ତି। ତେବେ ଆସନ୍ତୁ ଦେଖିବା ଆଜି ତାଙ୍କର ସାମ୍ବାଦିକ ସମ୍ମିଳନୀରେ କଣ ରଖିଥିଲେ ତାଙ୍କର ବୟାନ। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା।
24 ତାରିଖରେ ଇସ୍ତଫା ଦେଲି ଏବଂ ଆମର ଦଳ ବଳ ସପରିବାରେ କର୍ମୀଙ୍କ ସହିତ, ହଜାର ହଜାର କର୍ମୀଙ୍କ ସହିତ 29 ତାରିଖରେ, ଆସନ୍ତା 29 ତାରିଖରେ ଆନୁଷ୍ଠାନିକ ଭାବରେ ବିଜେପିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଆପଣମାନଙ୍କର ମାଧ୍ୟମରେ ମୁଁ ପ୍ରେସମିଟ୍ ଡାକିଲି। ଆପଣମାନେ ଜାଣିଥିବେ ମୋର ନିଜସ୍ୱ ସଂଗଠନ କ'ଣ ଅଛି ନ ଅଛି। ତେଣୁ ମୁଁ ଯେଉଁ ନିର୍ବାଚନ 2019ରେ ଆସିବ, ସେଥିରେ ଯଦି ପ୍ରାର୍ଥୀ ହୁଏ ବା ବିଜେପି ଦଳ ଯଦି ମୋତେ ପ୍ରାର୍ଥୀ କରେ, ମୁଁ ବିଜେଡି ବିରୋଧରେ ଲଢ଼ିବି। ଦଳ ପାଇଁ ପ୍ରଥମେ କାମ କରିବି। ପ୍ରାର୍ଥୀ ହେବା ନ ହେବା ସେଇଟା ଦଳ ଉପରେ ନିର୍ଭର। ପ୍ରଥମେ ମୁଁ ବିଜେପିରେ ମିଶି ଏବଂ ବିଜେଡି ବିରୋଧରେ ଏଇଠି ହରାଇବା ପାଇଁ ସଂଗଠନରେ କାମ କରିବୁ ଏବଂ ବିଜେଡିକୁ ଏଇଠୁ କେମିତି ମୂଳପୋଛ କରିବୁ, ତାର ହିଁ ଆମ ପ୍ରଥମ ଲକ୍ଷ୍ୟ। କଂଗ୍ରେସର ସଂଗଠନ ଏବଂ ନେତୃସ୍ତରୀୟ ବ୍ୟକ୍ତିମାନଙ୍କ ପାଇଁ, ନେତାମାନଙ୍କ ପାଇଁ ଯେଉଁ ସମନ୍ୱୟ ରହିଲା ନାହିଁ, କଂଗ୍ରେସର ପ୍ରତିଦିନ ଟିଭି ମିଡ଼ିଆ ଏବଂ ପ୍ରତିଦିନ ଯେଉଁ ଚର୍ଚ୍ଚା ହେଲା, ସେଟାକୁ ଲୋକଙ୍କୁ ଅତି ଖରାପ ପ୍ରଭାବିତ କଲା ଏବଂ ଲୋକମାନଙ୍କର, କର୍ମୀମାନଙ୍କର, ଅଞ୍ଚଳବାସୀଙ୍କର ଅନୁରୋଧ କ୍ରମରେ ମୁଁ ବିଜେପିରେ ଜଏନ୍ କରିବା ପାଇଁ ହେଲି ଏବଂ କଂଗ୍ରେସ ଛାଡ଼ିଲି। ମୋର ନିର୍ବାଚନ ମଣ୍ଡଳୀର ବିଭିନ୍ନ କୋଣର କର୍ମୀ ଏବଂ ସଂଘ ସହିତ ସାକ୍ଷାତ କଲା ପରେ, ଆଲୋଚନା କଲା ପରେ ମୁଁ ଭାବୁଛି ଅତି କମରେ 15ରୁ 20 ହଜାର କର୍ମୀଙ୍କ ସହିତ ଏଠି ଯୋଗଦାନ କରିବାର କାର୍ଯ୍ୟକ୍ରମ ଅଛି ଏବଂ ତାରପରେ ଆମେ ଯେଉଁ ସଂଗଠନଟା ବଢ଼େଇବୁ, ଯେଉଁ କର୍ମୀମାନେ ଆସିବାର ସୁବିଧା ନାହିଁ, ଗାଡ଼ି ମଟର ସେତିକିଟା ନାହିଁ, ବିଭିନ୍ନ ସରକାର ଦଳ ତରଫରୁ ମାନେ ବିଭିନ୍ନ ବିରୋଧର ଏବଂ ମନା କରିବାର ଯେଉଁ ବାଟ ଅଛି, ଅତି କମରେ ସବୁ ବାଧାବିଘ୍ନ ସତ୍ତ୍ୱେ ବି 20,000 କର୍ମୀ, 15ରୁ 20 ହଜାର କର୍ମୀ ନିହାତି ଭାବରେ ଯୋଗଦାନ କରିବେ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।